ମୁଁ ଓଡ଼ିଆ ଭାରି ବଢ଼ିଆ, ଆଉ ଆମ ପରମ୍ପରା ବି ଆହୁରି ବଢ଼ିଆ। ଏ ଭିତରେ ପହଞ୍ଚି ଯାଇଛି ରଜ, ସବୁଠାରୁ ବଡ଼ ପର୍ବ, ଯାହାକି 3 ଦିନ ଧରି ପାଳନ କରାଯାଏ। ପ୍ରଥମ ରଜ, ମଝି ରଜକୁ ରଜ ସଂକ୍ରାନ୍ତି ଏବଂ ଶେଷ ରଜ ବୋଲି କୁହାଯାଇଥାଏ। ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚି ଯାଇଛୁ ଯାଜପୁର ରୋଡ଼ର କୋପଣ୍ଡ ଗ୍ରାମରେ, ଯେଉଁଠି ଚାଲିଛି ରଜ ମହୋତ୍ସବ। ଆପଣମାନେ ଦେଖିପାରୁଥିବେ କିପରି ଭାବରେ ଏଠି ମାହୋଲ ରହିଛି। ଜୁନ୍ 14, 15, 16 3 ଦିନ ଧରି ଏଠାରେ ରଜ ମହୋତ୍ସବ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ଲୋକମାନେ ଆସୁଛନ୍ତି, ଏଠି ଦୋଳି ଖେଳୁଛନ୍ତି ଏବଂ ଏଠାକାର କମ୍ପିଟିସନ୍ ମଧ୍ୟ ଆମେ ଦେଖିବାକୁ ମିଳୁଛି। ଏପଟେ ଦେଖିପାରୁଥିବେ ହୁଳହୁଳି ପ୍ରତିଯୋଗିତା ମଧ୍ୟ ରହିଛି। ଅନେକ ଛୁଆ ମଧ୍ୟ ମନ ଖୁସିରେ ଦୋଳି ଏଠାରେ ଖେଳୁଛନ୍ତି। ଆମ ସହିତ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। ମ୍ୟାଡ଼ାମ୍, ଟିକେ କହିବେ, ଆପଣ ପରିଚୟ ଦେବେ?
ମୁଁ ପ୍ରୀତି ବିହାଣୀ।
ଆଜ୍ଞା?
ପ୍ରୀତି ବିହାଣୀ।
କ'ଣ କହିବେ, ରଜ ପୂର୍ବ ମନାଉଛନ୍ତି, କେମିତି କ'ଣ ଖୁସି?
ହଁ, ରଜ ତ ବହୁତ ଉତ୍ସାହ ଆନନ୍ଦରେ ଏଠି ମନା ହେଉଛି। 2 ଦିନ ଧରି ରଜ ତ ପାଳନ କରାଗଲାଣି। ଦେଖନ୍ତୁ, ଛୁଆ ବୁଢ଼ା ବୁଢ଼ୀ ସମସ୍ତେ, ବୃଦ୍ଧ ଠାରୁ ଯେ ବନିତା ପର୍ଯ୍ୟନ୍ତ ସମସ୍ତେ ଆରାମସେ ଖେଳୁଛନ୍ତି, ହସ ଖୁସି। ଏତେ ଗରମ ଗୁଳୁଗୁଳିକୁ ବି ଆଖି ଆଗରେ ନ ରଖି ଖେଳୁଛନ୍ତି। କେତେ ସୁନ୍ଦର ଲାଗୁଛି। ଆମ କୋପଣ୍ଡ ଗାଁର ସପ୍ତମ ଉତ୍ସବ ଏଇଟା ମନାଯାଉଛି। ଆମେ ତ ବହୁତ ଖୁସି ଅଛୁ। ଆମେ ତ 7 ବର୍ଷ ପରେ ଏବେ ଗାଁକୁ ଆସିଛୁ। ଆମ ପିଲାମାନେ କହିଲେ, ମା, ଆଉ କ'ଣ ରଜ କେମିତି ମନଉଛନ୍ତି? ମୁଁ କହିଲୁ, ଚାଲ ଦେଖେଇଦେବୁ ତାହେଲେ ଆମ ବାପ ଭାଇ ଘର କେମିତି ଆମେ ଛୁଆ ଦିନେ ରଜ ମନଉଥିଲୁ। ଆମ ଛୁଆମାନଙ୍କୁ ଧରିକି ଆମେ ଆସିଛୁ। ଏତେ ଖରା ଗରମରେ ବି ଗାଡ଼ିରେ ଟିକେଟ୍ ନ ମିଳିବାରୁ ବି ଆମେ କହିଲୁ, ଚାଲ ଯେମିତି ହେଲେ ବି ଯିବା, ଏ ବର୍ଷ ରଜଟା ମନେଇବା ହିଁ ମାମୁଁ ଘର ଗାଁରେ। ଆମ ଛୁଆ ବହୁତ ଖୁସି ଅଛନ୍ତି, ଆମେ ବି ବହୁତ ଖୁସି ଅଛୁ। 7 ବର୍ଷ ପରେ ରଜ ଦେଖୁଛୁ।
କ'ଣ କହିବେ, ଘରେ କେମିତି କ'ଣ ପିଠାପଣାର ଆସର ଜମିଛି?
ହଁ, ଘରେ ତ ନାନାଦି ପ୍ରକାର ପିଠାପଣାର ଆସର ଜମିଛି। ହେଲେ ରଜ ଯେମିତି ମା କରିଛନ୍ତି ପୋଡ଼ ପିଠା, ସିଝା ପିଠା, ଚକୁଳି ସବ, ତା ସହିତ ନାନାଦି ପ୍ରକାର ସବଜି ଖାଇକି ତ ଆମେ ବହୁତ ଖୁସି ଅଛୁ। ମା ହାତର 7 ବର୍ଷ ପରେ ଖାଉଛୁ, ସିଏ ତ ଗୋଟେ ଅଲଗା।
କୋଉଠି ରହୁଛନ୍ତି ଆପଣ?
ମୁଁ ରାଜସ୍ଥାନରୁ ଆସିଛି। ମୋ ବାପ ଘର ଏଇଟା।
ବହୁତ ଖୁସି ଅଛନ୍ତି?
ବହୁତ ଖୁସି ଅଛି। 7 ବର୍ଷ ପରେ ଆସିଛି ନା, ତ ବହୁତ ଖୁସି ଅଛି।
ଯେଉଁ ଦେଖୁଥିଲେ କି 7 ବର୍ଷ ପରେ ଭଉଣୀ ଜଣକ ନିଜ ଗାଁକୁ ଫେରିଛନ୍ତି ଏବଂ ସେ କିପରି ଭାବରେ ଏଠାରେ ପୋଡ଼ ପିଠା, ଘରେ ପିଠାପଣା ସବୁ ବିଭିନ୍ନ ପ୍ରକାର ହୋଇଛି, ତାକୁ ଖାଇ ଏଠାରେ ଆଜି ଦ୍ୱିତୀୟ ରଜ ପାଳୁଛନ୍ତି ଏବଂ ବହୁତ ଖୁସିରେ ଅଛନ୍ତି। ଆପଣ ଜାଣିପାରୁଥିବେ କୋଭଳି ଭାବରେ ଆଜି ଗୁଳୁଗୁଳି ମଧ୍ୟ ରହୁଛି, ତା ଭିତରେ ଖୁସି ମନାଉଛନ୍ତି। ଆମ ସହିତ ପିଲାମାନେ ବି ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ କିଛି କିଛି ପ୍ରତିକ୍ରିୟା ନେବା। ଝିଅ, ଆପଣଙ୍କ ନାଁ କ'ଣ?
ମୋ ନାଁ ସୀମା ଦାସ।
କ'ଣ କହିବେ, ଆଜି କେତେ ଖୁସି ଲାଗୁଛି, କ'ଣ କହିବେ?
ଆଜି ତ ବହୁତ ଖୁସି ଲାଗୁଛି। କାଲି ଗୋଟେ ଦିନ ବହୁତ ଖୁସି ଲାଗିଲା, ଆଜି ବି ଗୋଟେ ଦିନ ବହୁତ ଖୁସି ଲାଗୁଛି, ଆଉ ଗୋଟେ ଦିନ ଅଛି। ଏଇଠି ସବୁ ବର୍ଷ ଆମେ ଆସୁଛୁ, ଖେଳୁଛୁ, ମଜା କରୁଛୁ। ଏଇଥରକ ଏଇଟା ବି ଗୋଟେ କରାହେଇଛି, ବହୁତ ଖୁସି। ହଁ, ସେଲ୍ଫି ପାଇଁ କରାହେଇଛି। ଦୋଳି ସବୁ ଲାଗିଛି, ବହୁତ ଛୁଆ ଖେଳୁଛନ୍ତି, ଆମେ ବି ଖେଳୁଛୁ, ବହୁତ ଖୁସି ଅନୁଭବ କରୁଛୁ।
କ'ଣ କହିବେ, ରଜ ପାନ ପୋଡ଼ ପିଠାକୁ ନେଇକି ଖାଇଛନ୍ତି?
ହଁ, ପୋଡ଼ପିଠା ଖାଇଛି, ରଜପାନ ବି ଖାଇଛି କାଲି, ଖାଇକି ଭଲ ଲାଗୁଛି ଆଉ।
ଓଡ଼ିଶାର ସବୁଠାରୁ ଓଡ଼ିଆମାନଙ୍କର ବଡ଼ ପର୍ବ ରଜ, ଯାହାକି 3 ଦିନ ଧରି ପାଳନ କରାଯାଉଛି, କେତେ ଖୁସି ଅଛ, କେତେ ଇଏ ଅଛି?
ବହୁତ ଖୁସି ଅଛି ତ। ରଜ ପାଇଁ ଆମେ ୱେଟ୍ କରିଥାଉ, କେବେ ରଜ ଆସିବ, ନୂଆ ଡ୍ରେସ୍ ପିନ୍ଧିବୁ କି ସଜବାଜ ହବୁ, ଦୋଳି ଖେଳିବୁ। ସେଇଥିପାଇଁ ତ ବହୁତ ଏକ୍ସାଇଟେଡ଼, ଖୁସି ଥାଏ।
କି କି ଦୋଳି ଖେଳିଲେଣି?
ଏଇ ଦୋଳି, ପଟା ଦୋଳି ଖେଳିଛୁ, ଆଉ କିଛି ଦୋଳି ଖେଳିନୁ।
ଯାହା କହୁଥିଲେ, ବହୁତ ସେ ମଧ୍ୟ ଖୁସି ଅଛନ୍ତି। ପଟା ଦୋଳି ଖେଳୁଥିଲେ। ଦେଖନ୍ତୁ କିପରି ଭାବରେ, କ୍ୟାମେରା ପର୍ସନକୁ କହିବି ଦେଖେଇବେ କିପରି ଭାବରେ ପିଲାମାନେ ବହୁତ ଖୁସିର ସହକାରେ ଦୋଳି ଖେଳୁଛନ୍ତି। ଆପଣମାନେ ଅପୋଜିଟ୍ ସାଇଡ଼୍ ଦେଖିପାରୁଥିବେ, ଅପୋଜିଟ୍ ସାଇଡ଼୍ ଦେଖିପାରୁଥିବେ କିଭଳି ଭାବରେ ସେଠି ହୁଳହୁଳି ପ୍ରତିଯୋଗିତା ଚାଲିଛି। ଯେଉଁମାନେ ଅଧିକ ସମୟ ଧରି ହୁଳହୁଳି ପକାଇବେ, ସେ ବିଜୟୀ ହେବେ ଏବଂ ପୁରସ୍କୃତ ମଧ୍ୟ ରହିବେ। ଆଉ ଜଣେ ଭାଇ ମଧ୍ୟ, ଆୟୋଜକ ଭାଇ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। କୋପଣ୍ଡ ଗ୍ରାମର ସେ ମଧ୍ୟ ରହିଛନ୍ତି। ଟିକେ ଆପଣଙ୍କ ପରିଚୟ ଦେବେ।
ମହେଶ୍ୱର ନାୟକ, ଏଇ କୋପଣ୍ଡ ଗାଁର ଅଧିବାସୀ।
କ'ଣ କହିବେ, ଆପଣ 7 ବର୍ଷ ଧରି ଏଇଠି ରଜ ମହୋତ୍ସବ କରୁଛନ୍ତି, କିପରି ଭାବରେ ପିଲାମାନେ ଆସୁଛନ୍ତି, ଖେଳୁଛନ୍ତି, ଲୋକମାନେ କିପରି ଭାବରେ ଗହଳି କରୁଛନ୍ତି, ସେ ବିଷୟରେ?
ଓଡ଼ିଶା ରାଜ୍ୟ ଏକ ସଂସ୍କୃତି ପରମ୍ପରାର, ଓଡ଼ିଆ ସଂସ୍କୃତି ପରମ୍ପରାର ରାଜ୍ୟ। କିନ୍ତୁ ବର୍ତ୍ତମାନ ଦୁଃଖ ଲାଗୁଛି, ବହୁ ସହରମାନଙ୍କରେ ଆକ୍ଚୁଆଲି ଏ ଯେଉଁ ପରମ୍ପରା ସଂସ୍କୃତିକୁ ଭୁଲି ଯାଉଛନ୍ତି ଲୋକମାନେ। ତେଣୁ ଆମେ କ'ଣ କଲୁ, 7 ବର୍ଷ ତଳେ ଚିନ୍ତା କଲୁ କ'ଣ କରାଯାଇପାରେ, ଯେଉଁ ପରମ୍ପରା ବୁଡ଼ି ଯାଉଛି, ରଜ ଭଳି ମହୋତ୍ସବ ବୁଡ଼ି ଯାଉଛି, ପାଶ୍ଚାତ୍ୟ ସଭ୍ୟତାର କିଛି ଝଲକ ପଶି ଆସୁଛି ଭିତରକୁ। ତେଣୁ ଆମେ ଚିନ୍ତା କଲୁ, ନା, ଆମ ଗାଁରେ ଏକ ରଜ ତିଆରି କରିବୁ, ରଜ ଅନୁଷ୍ଠିତ ହେବ। ଏଥିରେ ସବୁ ପ୍ରକାରର ରଜରେ ଯାହା ଯାହା ଆବଶ୍ୟକ ଅଛି, ଯେଉଁ ଖେଳ, ଗୁଡ଼ି ବାଗୁଡ଼ି, ଆପଣଙ୍କର କବାଡ଼ି, ତାପରେ ମେହେନ୍ଦି, ଝିଅମାନଙ୍କର ଯେତେ ହୁଳହୁଳିଠୁ ଆରମ୍ଭ କରିକି ଯେତେ ପ୍ରକାର କାର୍ଯ୍ୟକ୍ରମ ରହିପାରେ, ଆମେ ତାକୁ ଚେଷ୍ଟା କଲୁ ରଖିବା ପାଇଁ। 7 ବର୍ଷ ଧରିକି ଆମେ ଚଲେଇଛୁ ସେଇ କାର୍ଯ୍ୟକ୍ରମକୁ। 7 ବର୍ଷ ଧରି ଆମର ଅନୁଷ୍ଠାନ, ଏଇ ଯେଉଁ ଯୁବ ମହୋତ୍ସବ, ରଜ ମହୋତ୍ସବ ଅନୁଷ୍ଠାନ ଚାଲିଛି।
ଏଥିରେ ଆମେ ପିଲାମାନଙ୍କୁ ଭାଗ ଦେଉଛୁ, ମହିଳାମାନଙ୍କୁ ଭାଗ ଦେଉଛନ୍ତି ଏବଂ ପୁରୁଷମାନେ ମଧ୍ୟ ଭାଗ ନେଉଛନ୍ତି କବାଡ଼ି ଖେଳରେ। ଏ ବର୍ଷ ଗୋଟେ ନୂଆ କରିଛୁ କ୍ରିକେଟ ଖେଳ, ମହିଳା କ୍ରିକେଟ ଖେଳ। ମହିଳାମାନେ କ୍ରିକେଟ ଖେଳିଲେ ଏବଂ ବହୁତ ମନୋରଞ୍ଜନ ଦେଲା ଆମକୁ ସବୁ। ଆଉ ସବୁଦିନ ନାଚ ଗୀତର ଭରପୁର ଆସର, କାରଣ ଆମ କୋପଣ୍ଡ ଗାଁ ଏହାକୁ କେବେ ଛାଡ଼ି ନାହିଁ। ଏଠି ବହୁ ଝିଅ ବହୁ ବାହାରୁ ମଧ୍ୟ ଆସୁଛନ୍ତି ଏବଂ ଆମ ଗାଁ ଝିଅମାନେ ଯେଉଁ ବାହା ହେଇଯାଇଛନ୍ତି, ସେମାନେ ମଧ୍ୟ ଏଠି ଆସି ସାହାଯ୍ୟ ମାନେ ସହଯୋଗ କରୁଛନ୍ତି। ଏବଂ ଏତେ ଖୁସି ଲାଗୁଛି ଯେ ଆମେ ସମସ୍ତେ ଏକାଠି ହେଇପାରୁଛୁ, ଦେଖା ହେଇପାରୁଛୁ ବର୍ଷରେ 3 ଦିନ ରଜ ମହୋତ୍ସବରେ। ତେଣୁ ନିଶ୍ଚିତ ଭାବରେ ଆମ ଗାଁ ଏହାକୁ ବାହାରେ ମଧ୍ୟ ପ୍ରଚାର ପ୍ରସାର କରୁଛି ଯେ ସହରମାନଙ୍କରେ କିଭଳି ଭାବରେ ଆସିବ, କେମିତି ଏ ପରମ୍ପରା ବଞ୍ଚି ରହିବ, ଉଜ୍ଜୀବିତ ହେବ।
ଯାହା ହଉ, ଭଲ କଥାଟେ କହିଲେ ଯେ କି ଯାହା କହୁଥିଲେ କୋପଣ୍ଡ ଗ୍ରାମରୁ ଆମେ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ କିଛି ସମୟ ପୂର୍ବରୁ। ଜଣେ ରାଜସ୍ଥାନରୁ ଏ ଗାଁର ଝିଅ, ସେ ବି ମାଟିକୁ ଫେରିଛନ୍ତି ଏବଂ ତାଙ୍କ ପିଲା ଛୁଆଙ୍କ ସହିତ ସେ ମଧ୍ୟ ଏନ୍ଜୟ କରୁଛନ୍ତି। ଆଉ କିଛି ମହିଳା ମଧ୍ୟ ଅଛନ୍ତି, ତାଙ୍କ ସହିତ ଆମେ ପ୍ରତିକ୍ରିୟା ନେବା, କିଭଳି ଭାବରେ ରଜ ସେ ପାଳନ କରୁଛନ୍ତି ଏବଂ କ'ଣ କ'ଣ ସେ କରୁଛନ୍ତି, ତାକୁ ନେଇକି ଆମେ ଆଲୋଚନା କରିବା। ମୋ ସମ୍ମୁଖରେ ଦେଖିପାରୁଥିବେ କିଭଳି ଭାବରେ ରହିଛି, ସେଲ୍ଫି ଷ୍ଟାଣ୍ଡ ମଧ୍ୟ ରହିଛି, ଯେଉଁ ସେଲ୍ଫି ଷ୍ଟାଣ୍ଡରେ ମନ ଖୁସିରେ ପିଲାମାନେ ଆସି ନିହାତି ଫଟୋ ଉଠାଉଛନ୍ତି। ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା, କିପରି ଭାବରେ ସେ ଏଠାରେ ସେଲ୍ଫି ନେଉଛନ୍ତି ଏବଂ ଏହାର। ମ୍ୟାଡ଼ାମ୍, ଟିକେ ଆପଣ ପରିଚୟ ଦିଅନ୍ତୁ।
ସରସ୍ୱତୀ ସାହୁ। ଆମର ଏଠି ରଜ ଉତ୍ସବ ହେଉଛି। ବହୁତ ଘର କୁଆଖିଆ, କୁଆଖିଆରୁ ଆସିଛୁ ଶାଶୁଘରୁ। ଆଉ ବହୁତ ମାନେ କଷ୍ଟରେ ଆସିବାକୁ ପଡ଼ୁଛି ଶାଶୁଘର ପରମିସନ୍ ନେଇକି। ତାପରେ
ରଜ ତ ହେଉଛି ବଡ଼ ପର୍ବ, ପରମିସନ୍ ତ ଦେଇଦେବା କଥା।
ହଁ, ପରମିସନ୍ ଦେବେ ଯେ, ହେଲେ ଶାଶୁଘରେ ପୁଣି ରଜ ପାଳନ କରିବାକୁ କହିବେ ନା। ତେଣୁକରି ଆମେ ସବୁ ଆସିବା ପାଇଁ ବାରଣ କଲେ ବି ଆମେ ଜିଦି ଧରିକି ଆସୁଛୁ, ଟିକେ ଏନ୍ଜୟ କରି ବି। ବହୁତ ଉତ୍ସାହିତ ସବୁ ପ୍ରୋଗ୍ରାମରେ ଭାଗ ନେବା ପାଇଁ, ସବୁ ଅଡ଼ିସନରେ ଭାଗ ନେବା ପାଇଁ ବହୁତ ବି ଭଲ ଲାଗୁଛି। ଆଉ ଏମିତି ସବୁ ବର୍ଷ ଲାଗୁ ରହୁ। 7 ବର୍ଷ ହେଲାଣି। ଆଉ ସବୁ ବର୍ଷ ଏମିତି ଲାଗୁ ରହିଲେ ଆମକୁ ଆଉ ଆହୁରି ଆନନ୍ଦିତ ଲାଗିବ। ଆହୁରି ଟିକେ ଯଦି ଉନ୍ନତକର ହେବ, ଆହୁରି ଖୁସି ଲାଗିବ ପିଲାମାନଙ୍କୁ, ଆହୁରି ଆମମାନଙ୍କୁ।
କମି ଲାଗୁଛି, ଆପଣ ଆସୁଛନ୍ତି, କ'ଣ ଭଲ ଲାଗୁଛି, କ'ଣ କମି ଲାଗୁଛି?
ସବୁ ତ ଭଲ ଲାଗୁଛି। କମି ଲାଗୁଛି କ'ଣ କହିଲେ, ଏ ଯେଉଁ ଆଉ ଟିକେ ଅଭିନୟ, ଆଉ ଟିକେ ଯେଉଁ ମାନେ ଗୀତ ଗାଇବା, ସବୁ ପ୍ରୋଗ୍ରାମ ଯଦି ହୁଅନ୍ତା, ଆହୁରି ଟିକେ ଉତ୍ସାହିତ ହୁଅନ୍ତେ ପିଲାମାନେ। ତଥାପି ବହୁତ ଚଳିବ, ତଥାପି ବି ବହୁତ ବଢ଼ିଆ ହେଉଛି। ଆହୁରି ଟିକେ ପ୍ରୋଗ୍ରାମ ହେଲେ ବହୁତ ଆନନ୍ଦିତ ଲାଗନ୍ତା। ଏଇଭଳି।
କହୁଥିଲେ ମ୍ୟାଡ଼ାମ୍ ଜଣକ, ଯାହା କହୁଥିଲେ କି ଭଲ ଭାବରେ ଏଠି ଚାଲିଛି, ଆଉ କିଛି ଯଦି ଭଲ ହୋଇପାରନ୍ତା ବା ଆଉ ଟିକେ କାର୍ଯ୍ୟକ୍ରମ ହୋଇପାରନ୍ତା, ବହୁତ ଭାବରେ ଭଲ ହୋଇପାରନ୍ତା। ଯାହା ଆମେ ଦେଖାଉଥିଲୁ କୋପଣ୍ଡ ଗ୍ରାମରେ, ଇଏ ଗୋଟେ ବର୍ଷ ଧରି ନୁହେଁ, ଦୀର୍ଘ 7 ବର୍ଷ ଧରି ଏଇଠାରେ ଏମିତି ପ୍ରୋଗ୍ରାମ କରାଯାଉଛି। ପ୍ରତ୍ୟେକ ଚାରିଆଡ଼ୁ ଲୋକମାନେ ମଧ୍ୟ ଏଇଠାରେ ଏକତ୍ରିତ ହେଉଛନ୍ତି ଏବଂ ନିଜର ଦୋଳି ଖେଳିବା ସହିତ ପୋଡ଼ ପିଠା ଏବଂ ପାନ ଖାଇ, ରଜ ପାନ ଖାଇ ଖୁସି ବ୍ୟକ୍ତ କରୁଛନ୍ତି। ଆମ ସହିତ ଜଣେ ମୁଖ୍ୟ ଆୟୋଜକ ମଧ୍ୟ ଅଛନ୍ତି, ଟିକେ ପରିଚୟ ଦେବେ ଆପଣ।
କୋପଣ୍ଡ ରଜ ମହୋତ୍ସବର କମିଟିର ମୁଁ ଜଣେ ସଦସ୍ୟା। ମୋ ନାଁ ହେଉଛି ଅଶାନ୍ତି ସାମଲ।
କେମିତି କ'ଣ ଆଜି ରଜ ପାଳନ କରୁଛନ୍ତି କୋପଣ୍ଡ ଗ୍ରାମରେ? ଆମେ ତ ଦେଖୁଛୁ ବର୍ଷେ ନୁହେଁ, 2 ବର୍ଷ ନୁହେଁ, 7 ବର୍ଷ ଧରି ଚାଲିଲାଣି।
ଦୀର୍ଘ 7 ବର୍ଷ ହେଲା ଆମ ଗ୍ରାମରେ ରଜ ମହୋତ୍ସବ ପାଳିତ ହେଉଛି। ଏଥିପାଇଁ ଆମେ ମାସେ ଦେଢ଼ ମାସ ଆଗରୁ ଏହାର ପ୍ରସ୍ତୁତ ଯୋଜନା କରିଛୁ। ଏଥିରେ ଅନେକ ଗୁଡ଼ିଏ ମଧ୍ୟ ବହୁତ ଗୁଡ଼ିଏ ଆମର 30ଟି ପ୍ରତିଯୋଗିତା ରହିଛି। ପ୍ରତ୍ୟେକ ପ୍ରତିଯୋଗିତାରେ ଏମିତିକି ଛୋଟ ପିଲାଙ୍କର ମାନଙ୍କର ରଖାହେଇଛି, ଭଉଣୀମାନଙ୍କର ରଖାହେଇଛି, ମାଆମାନଙ୍କର ରଖାହେଇଛି, ବୟସ୍କ ଲୋକମାନଙ୍କର ରଖାହେଇଛି। ଆଉ ଅଧିକ ଆକର୍ଷଣ ରଖାହେଇଛି। ଏ ବର୍ଷ ନୂତନ ଭାବରେ ଆମର କ୍ରିକେଟ ଟିମ୍ ରଖାହେଇଥିଲା ମାଆମାନଙ୍କର ଆଉ ଭଉଣୀମାନଙ୍କର, ଯାହାକି ବହୁତ ଉତ୍ସାହିତ କରିଥିଲା। ଆଉ ଏମିତିକି ଯାଜପୁର ରୋଡ଼ରେ ଆଉ ବା ଯାଜପୁର ଜିଲ୍ଲାରେ ମଧ୍ୟ ରେକର୍ଡ଼ ଭାଙ୍ଗିବ ବୋଲିକି ଆମ ଗ୍ରାମବାସୀମାନେ ମଧ୍ୟ ବହୁତ ଚେଷ୍ଟା କରିଛୁ। ଯେଭଳି ପର୍ବ ଗଣପର୍ବକୁ ଆମ କୋପଣ୍ଡ ଗ୍ରାମରେ ବହୁତ ଉତ୍ସାହିତ କରିଛନ୍ତି। ଆମ ଗ୍ରାମରେ ବିବାହିତ ହୋଇଥିବା ଝିଅମାନେ ମଧ୍ୟ ସମସ୍ତେ ପଳେଇ ଆସୁଛନ୍ତି, ମାଆମାନେ ମଧ୍ୟ ରହୁଛନ୍ତି। ଆଉ ଆମ ପରିଚାଳନା କମିଟିର ସମସ୍ତ ସଦସ୍ୟଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ସେମାନେ ସହଯୋଗରେ ଆଜି କୋପଣ୍ଡ ଗାଁ ବହୁତ ଆନନ୍ଦିତ ଆଉ ଉଲ୍ଲାସରେ ମଧ୍ୟ ଆଜି ଖେଳିଯାଇଛି।
ଏ ବର୍ଷ ନୂତନତ୍ୱ କ'ଣ ରହିଛି? ଦୀର୍ଘ 6 ବର୍ଷ ପରେ 7 ବର୍ଷରେ ପହଞ୍ଚିଛି, ଏ ବର୍ଷ ନୂତନତ୍ୱ କ'ଣ ଅଧିକ ରହିଛି?
ଏବେ ଆମେ 7 6 ବର୍ଷ ପରେ ଯାହା କରିଥିଲୁ, ଏବେ ଏଇ ବର୍ଷ ନୂତନ ଭାବରେ ଆମେ ଗୋଟେ କ୍ରିକେଟ ଟିମ୍ କରିଛୁ, ଯେଉଁ କ୍ରିକେଟ ଟିମ୍ରେ ଝିଅମାନେ ଖେଳିଛନ୍ତି, ମାଆମାନେ ବି ମଧ୍ୟ ଖେଳିଛନ୍ତି, ମହିଳାମାନେ ଖେଳିଛନ୍ତି, ଯାହାକି ସେଇଟା ଆମର ନୂତନ ଭାବରେ କରିଛୁ।
ଜିତୁଛନ୍ତି, ଯେଉଁମାନେ ଜିତୁଛନ୍ତି ବା ବାଜି ମାରୁଛନ୍ତି, ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ ହୁଳୁହୁଳି ପଡ଼ୁଥିଲା, ଯେଉଁମାନେ ଜିତୁଛନ୍ତି ତାଙ୍କୁ କ'ଣ କିଛି ପ୍ରାଇଜ୍ ରଖାଯାଇଛି?
ହଁ, ନିଶ୍ଚିତ। ଆମର 30ଟି ଯେଉଁ ପ୍ରତିଯୋଗିତା ରଖାହେଇଛି, ପ୍ରତ୍ୟେକ ପ୍ରତିଯୋଗିତା ପାଇଁ ଆମର ପ୍ରାଇଜ୍ ମଧ୍ୟ ରହିଛି, ପୁରସ୍କୃତ କରାହେଉଛି। ଆଉ ଯେ ପ୍ରଥମ, ତୃତୀୟ, ପ୍ରଥମ ରଖାହେଉଛି ଆମର ସିଲ୍ଡ କପ୍ ମାନ ରଖାହେଉଛି। ତେଣୁ ଆମେ ପ୍ରତ୍ୟେକ ପିଲାମାନଙ୍କୁ ବା ମାଆମାନଙ୍କୁ, ଭଉଣୀମାନଙ୍କୁ, ସମସ୍ତଙ୍କୁ ଆମେ ସାର୍ଟିଫିକେଟ୍ ସହିତ ପୁରସ୍କାର ମଧ୍ୟ କରୁଛୁ ବା ଟ୍ରଫି ଦେଉଛୁ ଆମେ।
ସାଙ୍ଗେ ସାଙ୍ଗେ ଦେଉଛନ୍ତି ନା ରଜ ଶେଷ ରଜ ଦିନ ତାକୁ?
ନାଇଁ, ଆମର ଯେଉଁଦିନ ଆମର ପ୍ରତିଯୋଗିତା ଗୁଡ଼ିକ ସରିଯାଉଛି, ସେଇଦିନ ସନ୍ଧ୍ୟାବେଳେ ଆମର ଅତିଥିମାନଙ୍କ ଗହଣରେ ବା ତାଙ୍କର ଅଭିଭାଷଣ ସରିଲା ପରେ ଆମେ ତାଙ୍କୁ ପୁରସ୍କୃତ କରୁଛୁ। ତା ସହିତ ଆମର ପିଲାମାନଙ୍କର କଲଚରାଲ୍ ବା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେମାନଙ୍କ କାର୍ଯ୍ୟକ୍ରମ ଚାଲିବା ପରେ ଆମର ମଧ୍ୟ ଅଭିଭାଷଣ ହେଉଛି ଅତିଥିମାନଙ୍କ, ତାପରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟ ଚାଲିଛି। ସେହି ସମୟରେ ଆମେ ସମସ୍ତଙ୍କୁ ଉପକୃତ ହୋଇଥିବା, ବିଜୟ ହୋଇଥିବା ପ୍ରାର୍ଥୀମାନଙ୍କୁ ଆମେ ମଧ୍ୟ ପୁରସ୍କାର ଦେଉଛୁ।
ଆପଣମାନେ ଦେଖୁଥିଲେ ବ୍ୟାସନଗର ସହରର କୋପଣ୍ଡଠାରେ ଚାଲିଥିବା ରଜ ଉତ୍ସବ କିପରି ଭାବରେ ପାଳନ କରାଯାଉଛି। ଯାଜପୁରରୁ ସୁଭାଷ ନାୟକ, MS news.